ଭାଇ, ଇଏ ନୁହଁ, ସିଏ।
ହେ, ରହିଯା ଭାଇନ, ରହିଯା। ୟା ଦେହରେ ହାତ ଦେଲୁ ଠିକ୍ ଅଛି, ହେଲେ ମୋ ଦେହରେ ହାତ ଦେବା ପୂର୍ବରୁ ମୋ ସାଙ୍ଗ ବିଷୟରେ ଜାଣିଦେବାଟା ତୋ ପାଇଁ ଭଲ ହବ।
ମୁଁ ତ ଡରିଗଲି। ଆଚ୍ଛା, କିଏ ତୋ ସାଙ୍ଗ?
ଶୁଣ, ହାଇଟ୍ରେ ସଞ୍ଜୟ ଦତ୍ତ, ଫାଇଟ୍ରେ ଅକ୍ଷୟ କୁମାର, ପଛରୁ ଶାହରୁଖ ଆଉ ଆଗରୁ ସଲମାନ।
ତାହେଲେ ତୋ ସାଙ୍ଗ ସୁପରମ୍ୟାନ।
ସୁପରମ୍ୟାନ ନୁହେଁ, ସବୁ ଝିଅ ଯାହା ପାଇଁ ଦିବାନା ସିଏ ଆମ ସାଙ୍ଗ ସୁପର ବୟ।
ତାହେଲେ ତ ତାକୁ ଦେଖା କରିବା ନିହାତି ଦରକାର। ଡାକ ତୋ ସାଙ୍ଗକୁ।
ଶିବା।
ଓ ଆରେ, ଡାକ ତୋ ସାଙ୍ଗକୁ, ଡାକ।
ଲଗା।
On the way.
ଇଏ ଆମ ସାଙ୍ଗକୁ ମାରିଲା। ପ୍ରେମ, ମାର ତାକୁ, ମାର।
ହଉ, ମୁଁ ବୁଝୁଛି।
କଣ ବୁଝିବୁ? କଥା କମ, କାମ ବେଶୀ।
ଦେଖ, ମୋ ସାଙ୍ଗକୁ ତୋ ଭଉଣୀ ଭଲ ଲାଗିଲା, ସେ ତାକୁ ପ୍ରପୋଜ କଲା। ଯଦି ତୋ ଭଉଣୀକୁ ମୋ ସାଙ୍ଗ ପସନ୍ଦ ନୁହେଁ, ସିଧା ମନା କରିଦେଲାନି। ଏମିତି ରାସ୍ତାରେ ବାଡ଼େଇବା ଠିକ୍ ହେଲାନି। ମୋ କଥା ଭଲରେ ମୁଣ୍ଡରେ ପୂରେଇ ଦେ, ଆଉ ଏମିତି ଭୁଲ ଯେମିତି କେବେ ନ ହୁଏ। ଭାଗ! ହଁ, ତମେ ଦିନେ ନା ଦିନେ ତ କାହାକୁ ମ୍ୟାରେଜ କରିବ। ଯଦି ମୋ ସାଙ୍ଗ ତମକୁ I love you କହିଲା, ତମେ ଆଗେ ତା ବିଷୟରେ ଜାଣିଥାନ୍ତ, ତାପରେ ହଁ କି ନା ଡିସାଇଡ୍ କରିଥାନ୍ତ। ମୋ ସାଙ୍ଗକୁ ମୁଁ ବହୁତ ଭଲରେ ଜାଣିଛି। ସେ ବହୁତ ଭଲ ପିଲା, ଭଲ ଜବ୍ ବି କରୁଛି। ଆଉ ମୁଁ ଜାଣେ ସେ ତମକୁ ବହୁତ ଭଲ ପାଏ, ଆଉ ସେ ତମକୁ ବହୁତ ଖୁସିରେ ରଖିବ, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ମୁଁ ତମ କଥା ଶୁଣୁଥିଲି, ଏବେ ତମେ ମୋ କଥା ଶୁଣ।
ତମେ ଏବେ ମୋ ସାମ୍ନାରେ ଏତେ ଲୋକଙ୍କ ସହିତ ଫାଇଟ୍ କଲ, ତାମାନେ ତମ ପାଖରେ ଦମ ଅଛି, ଆଉ ତା ସହ
ହଁ?
ହଟ୍ ଆଉ ହ୍ୟାଣ୍ଡସମ୍ ବି ଅଛ।
ହଁ?
ଆଉ ମୁଁ ଏତେ ବୋକା ନୁହେଁ ଯେ ତମକୁ ଛାଡ଼ି ୟାକୁ ଭଲ ପାଇବି। I love you, super boy.